Hello everyone, welcome back to our YouTube channel. ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ। ଏଥିରେ ଆପଣମାନଙ୍କୁ ପ୍ରିନ୍ସିପାଲ ପୋଷ୍ଟ ରହିଛି, PGT ରହିଛି, TGT ରହିଛି, ସମସ୍ତ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ପିଜିଟିରେ କେଉଁ କେଉଁ କ୍ୟାଟେଗୋରୀ ଭ୍ୟାକେନ୍ସି ରହିଛି, ଟିଜିଟିରେ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, କେତେ ସ୍ୟାଲାରୀ ମିଳିବ, ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ପୋଷ୍ଟ ରହିଛି, ପ୍ରିନ୍ସିପାଲ ପୋଷ୍ଟ ରହିଛି, 10ଟା ପୋଷ୍ଟ ରହିଛି ଆଉ ସ୍ୟାଲାରୀ ମିଳିବ 45,000 plus salary। ଆପଣ 45,000 monthly salary ମିଳିବ। ତାପରେ ଦେଖନ୍ତୁ, PGT ପୋଷ୍ଟରେ କ'ଣ କ'ଣ ରହିଛି। ପିଜିଟିରେ ଆମର କେମିଷ୍ଟ୍ରି ପାଇଁ ଦୁଇଟା ରହିଛି, PGT English ଦୁଇଟା, PGT math ତିନିଟା ଆଉ PGT biology ଗୋଟାଏ। ଦେଖନ୍ତୁ, ପିଜିଟିର ସମସ୍ତ ପୋଷ୍ଟ ପାଇଁ 25,000 ପର୍ ମନ୍ଥ ମିଳିବ, ₹25,000 per month salary ରହିଛି। ତାପରେ TGT ପୋଷ୍ଟରେ ଦେଖନ୍ତୁ, ଟିଜିଟିରେ ରହିଛି ଆମର ସୋସିଆଲ ଷ୍ଟଡ଼ିଜ୍ SST ଦୁଇଟା ରହିଛି, ମ୍ୟାଥ୍ ରହିଛି ଚାରିଟା, TGT English ଛଅଟା, TGT Hindi ଚାରିଟା, TGT Sanskrit ଚାରିଟା। ତ ଆମର TGT post ପାଇଁ ରହିଛି ସାଲାରୀ 20,000, 20,000 ଟଙ୍କା ମାସିକ ଦରମା। ବହୁତ ଭଲ ସ୍ୟାଲେରୀ ରହିଛି। ଆପଣଙ୍କ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯାଉଛି। ତ ଦେଖନ୍ତୁ, ଏଇଠି ମେନସନ୍ କରିଛି ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯାଉଛି। ତ ଏଇଠି ଆପଣମାନଙ୍କର ଏଇ ବର୍ଷର ବା ଏଇ ଏକାଡେମିକ୍ ଇୟର୍ ବା ଏଇ ଶିକ୍ଷାବର୍ଷ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ରଖିବେ। ଯଦି ସେମାନେ ରେଗୁଲାର ଟିଚରକୁ ନିଯୁକ୍ତି ଦିଅନ୍ତି, ତାହେଲେ ଆପଣମାନଙ୍କୁ ସେମାନେ ବାହାର କରିଦେବେ। ଯେଉଁ ପର୍ଯ୍ୟନ୍ତ ଆମ ରେଗୁଲାର ଟିଚର ନିଯୁକ୍ତି ହୋଇନାହାନ୍ତି, ସେମାନେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ କରିକି ରଖିବେ। ତ ଦେଖନ୍ତୁ, ଆପଣମାନେ କିପରି ଆପ୍ଲାଏ କରିବେ। ତ ଏଇଠି ମୁଁ କହି ରଖୁଛି, ଏସବୁ ଆପଣମାନଙ୍କୁ ଏସବୁ ରହିଛି, ଆମର କଣ୍ଟ୍ରାକ୍ଟ ବେସିକ୍ରେ ରହିଛି ଆଉ ଆପଣମାନଙ୍କୁ କୌଣସି ଏକ୍ଜାମ୍ ନାହିଁ। ଏଥିରେ ଆପଣଙ୍କୁ ମେରିଟ୍ ବେସିସ୍ରେ, ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆମର 10th, 12th, graduation, MPhil, PhD ଯାହା ବି ରହିଛି, ତା ସହିତ ଆମର BEd, ଏସବୁ ମାର୍କକୁ କାଲକୁଲେଟ୍ କରିକି ସେମାନେ ଆପଣମାନଙ୍କୁ ନିଯୁକ୍ତି ଦେବେ। ତ ଦେଖନ୍ତୁ, ଆମର ୱେବସାଇଟ୍ ରହିଛି ଆମର, ଏଇ PDF ଆପଣମାନେ ପାଇପାରିବେ www.keonjhar.nic.in। ଏଇ ୱେବସାଇଟ୍ ଯାଇ ଆପଣମାନେ ଏଇ PDFଟି ଡାଉନଲୋଡ଼୍ କରିପାରିବେ ଏବଂ ସମସ୍ତ ଡିଟେଲ୍ସ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ରହିଛି, ଆପଣମାନଙ୍କୁ ଏଥିରେ ମେନସନ୍ କରାଯାଏ, ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅଫଲାଇନ୍ରେ ଆପ୍ଲାଏ କରିବେ। ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ, ଆଇଦର ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଡେଟ୍ ରହିଛି 15 ଡେଜ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆମର ଯେଉଁ 6 ତାରିଖରେ ନୋଟିଫିକେସନ୍ ଆଇଛି, ତ 6 ପ୍ଲସ୍ 15 କେତେ ହେଲା? 21, ମାନେ 21 ତାରିଖ ଲାଷ୍ଟ ଡେଟ୍ ରହିଛି। 21 ତାରିଖ ଭିତରେ ହିଁ ଆପଣମାନେ ଆପ୍ଲାଏ କରିଦିଅ। ଯାହା ବି ଆପଣମାନେ ଇମ୍ପୋର୍ଟାଣ୍ଟ ରହିବ, ଆପଣ ପୋଷ୍ଟାଲରେ ଆପ୍ଲାଏ କରିବେ, 21 ତାରିଖ ଭିତରେ ଆପ୍ଲାଏ କରିବେ। ତାର ଆଡ୍ରେସ୍ ମଧ୍ୟ ମେନସନ୍ ରହିଛି ଆପଣମାନଙ୍କୁ, District Education Office, Keonjhar, at post dist Keonjhar, pin code 758001। ଏଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆମର ଯେଉଁ ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଇନକମ୍ପ୍ଲିଟ୍ ରଖୁଛନ୍ତି, ତାହେଲେ ସେଇଟାକୁ ସେମାନେ ରିଜେକ୍ଟ କରିଦେବେ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆମର ପ୍ରିନ୍ସିପାଲ ପୋଷ୍ଟ ପାଇଁ କ'ଣ କ'ଣ ଏଲିଜିବିଲିଟି ରହିଛି। ତ ଏଥିରେ ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ ଯେଉଁମାନେ ରିଟାୟାର ଅଛନ୍ତି, ସେମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଆଉ ଆମର upper age, highest maximum age limit 65 years ମାଗିଛି। ଆଉ ଏଥିରେ ଆପଣମାନଙ୍କୁ ଆମର ଯେଉଁ ମାଷ୍ଟର ଡିଗ୍ରୀରେ 45% ମାର୍କ ଥିବ, BEd କରିଥିବେ, ତାହେଲେ ଏଥିପାଇଁ ଆପଣମାନେ ଏଲିଜିବଲ୍ ରହିବେ। ତ ଏଥିରେ ଆମର ଯେକୌଣସି ଲେକ୍ଚର, କୌଣସି ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚର ଯେଉଁମାନେ ରିଟାୟାର ହେଇଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଆଉ TGT, PGT post ପାଇଁ ମଧ୍ୟ ଆମର ଏଥିରେ ସବୁ ଡିଟେଲ୍ସ ମେନସନ୍ ରହିଛି। ଆପଣମାନଙ୍କୁ ଏଇଠି ମୁଁ କହି ରଖୁଛି, ଏଥିରେ ଆପଣମାନଙ୍କୁ ତ କେବଳ ମାର୍କ ବେସିସ୍ରେ ନିଯୁକ୍ତି କରାଯିବ। ସମସ୍ତ ଡକୁମେଣ୍ଟ ଆପଣମାନେ ଯେଉଁ ଜେରକ୍ସ କପି ଆପଣମାନେ ସେଣ୍ଡ କରିବେ, ତା ସହିତ ଅରିଜିନାଲ୍ ଡକୁମେଣ୍ଟ ଧରିଯିବେ ଯେଉଁଦିନ ଆପଣମାନଙ୍କୁ ଇଏ କରାଯିବ। ତ ଦେଖନ୍ତୁ, ଏଇଠି ଆମର ରହିଛି ସିଲେକ୍ସନ୍ ପ୍ରୋସିଡ୍ୟୁର। ଏଠି ଆପଣମାନଙ୍କର କୁହାଯାଇଛି HSCର ଆଉ MPhil, graduation, ଆମର PhD, BEd, ଏସବୁର ମାର୍କକୁ ନେଇକି ସେମାନେ କାଲକୁଲେଟ୍ କରିକି ଆପଣଙ୍କୁ ସିଲେକ୍ସନ୍ କରିବେ। ତ ଏଇଠି ଆପଣମାନଙ୍କୁ କୁହାଯାଇଛି ଯେ ଆପଣଙ୍କୁ ଏସବୁ ଯେଉଁ ରହିଛି, କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯାଉଛି। କୌଣସି ଛୁଟି ହେଲେ ଆପଣଙ୍କ ହଲିଡ଼େରେ କୌଣସି ପେମେଣ୍ଟ ସେମାନେ ଦେବେ ନାହିଁ। ଆପଣମାନଙ୍କୁ ଏଥିରେ ମେନସନ୍ କରାଯାଇଛି, ଡ୍ୟୁଟି କଲେ ପଇସା ମିଳିବ ଆଉ ଆପଣମାନେ ଆବସେଣ୍ଟ ଥିଲେ ଆପଣଙ୍କୁ ପେମେଣ୍ଟ ମିଳିବ ନାହିଁ। ଆଉ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯାଉଛି। ତ ପେମେଣ୍ଟ ଷ୍ଟ୍ରକ୍ଚର ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି।
ତ ଦେଖନ୍ତୁ, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ। ତ ଦେଖନ୍ତୁ, ଏଇଠି ଆମର ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଇନକମ୍ପ୍ଲିଟ୍ ରଖିଲେ ଆପଣମାନଙ୍କୁ ରିଜେକ୍ଟ କରିନେବେ। ତ ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣ ସେଇଠି ଯାଇକି ସମସ୍ତ PDF ଆପଣମାନେ ପାଇପାରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିକି ଆପଣମାନେ ଫର୍ମ ଫିଲ୍ଅପ୍ କରିକି ପୋଷ୍ଟାଲରେ ଆପଣମାନେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।